ହ୍ୟାଲୋ, ମୁଁ ସଂଯୁକ୍ତା। ଆସନ୍ତୁ ମଟର ତରକାରୀ କରିବା। ମଟର ପାଇଁ ମୁଁ ଆକୁ 3-4 ଘଣ୍ଟା ବତୁରେଇ ଦେଇଛି। ମଟର ବତୁରି ଗଲାଣି, ଆକୁ ତରକାରୀ କରିବା। ଆମେ ପ୍ରେସରରେ କରିବା ମଟର ତରକାରୀ। ମୁଁ 300 ପାଖାପାଖି ମଟରକୁ ମୁଁ ବତୁରେଇଥିଲି। ଆସନ୍ତୁ ପ୍ରେସରରେ ତେଲ ପକାଇବା। ଗୋଟେ ପିଆଜ ଚୁନ ଚୁନ କରି କାଟିଛି, ଗୋଟେ ଟମାଟୋ, ବଡ଼ ଟମାଟୋ, ଆଉ ଅଦା ରସୁଣ ପେଷ୍ଟ, ସୋରିଷ ତେଲ 2 ଚାମଚ 3 ଚାମଚ ପକାଇବା। ହାଫ୍ ଚାମଚ ଚିନି ପକାଇଦେବା। ତେଲ ତାତିଗଲାଣି, ପିଆଜ ପକାଇବା। ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ହେଇଗଲାଣି, ଏଥର ଆମେ ଏଥିରେ ଟମାଟୋ ପକାଇବା। ଟମାଟୋକୁ ଟିକେ ଭାଜି ଭାଜି ଦେବା ନରମ ହେବା ପର୍ଯ୍ୟନ୍ତ। ଟମାଟୋ ହେଇ ଆସିଲାଣି, ଅଦା ରସୁଣ ପେଷ୍ଟରେ 3 ଚାମଚ ପକାଇଦେବା। ଟିକେ କଷି କଷି ଦେବା। ଶୁଖା ମସଲା ପକାଇବା। ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ଚାଲନ୍ତୁ ମିକ୍ସ କରିଦେବା। କଲର୍ ହାଫ୍ ଚାମଚ। ପାଣି ଦେଇ ଦେଇ କଷେଇବା। ଲୁଣ ପକାନ୍ତୁ ସ୍ୱାଦ ଅନୁସାରେ। ମସଲା ହେଇଗଲାଣି, ଆଳୁ ପକେଇବା। ଆଳୁକୁ ଏଇଭଳି ଭାବରେ ଆମେ କାଟି ଦେଇଛୁ, ଗୋଟେ ବଡ଼ ଆଳୁକୁ। ଏଥର ଚାଲନ୍ତୁ ପକେଇବା। ତାକୁ ଟିକେ କଷେଇବା ମସଲା ସାଙ୍ଗରେ। ମଟର ପକେଇବା। ମଟର ଭଲ ଭାବରେ ଧୋଇକି ରଖିଛୁ। ଭଲ ଭାବରେ ମସଲା ସାଙ୍ଗେ ମିକ୍ସ କରିଦେବା ମଟରକୁ। ଢାଙ୍କୁଣୀ ଦେଇ ମଝିରେ ମଝିରେ କଷେଇବା। ପାଣି ଦେଇଦେବା, ଯେତିକି ଆବଶ୍ୟକ ପାଣି ଦେବେ। ପ୍ରେସର ବନ୍ଦ କରିଦେବା। 2ଟା ହୁଇସିଲ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆସନ୍ତୁ ଦେଖିବା ହେଇଛି କି ନାହିଁ। ଏ ମଟର ସିଝିଗଲାଣି। ଯଦି ମଟର ସିଝି ନଥିବ, ଆଉ ଗୋଟେ ଯୋଡ଼େ ହୁଇସିଲ ଦେବେ। ଆସନ୍ତୁ ଏଥର ଲଙ୍କାଗୁଣ୍ଡ ପକେଇବା। ଜିରା ଲଙ୍କାଗୁଣ୍ଡ 1 ଚାମଚ ପକେଇବା। ଡାଲଚିନି ଗୁଣ୍ଡ 1 ଚାମଚ ପକେଇବା। ମିକ୍ସ କରିଦେବା, ଫୁଟେଇଦେବା 5 ମିନିଟ୍। ଧନିଆ ପତ୍ର ପକେଇଦେବା। ପ୍ରସ୍ତୁତ ହେଇଗଲା ମଟର ତରକାରୀ। ଏମିତି କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।